ଛେଲା ବସିଛନ୍ତି ପୁରା ପାଖରୁ ଯାଇକି ଆଜି ଦର୍ଶନ ହେଇଛି। ଗଲା ଥର ଆସିଥିଲି ପାଖରୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଅଛି ଯାଜପୁର ଷ୍ଟେସନରେ, ଦେଖୁଛନ୍ତି ଯାଜପୁର ଷ୍ଟେସନକୁ। ତ ମୋ ପାଖରେ ଅଛନ୍ତି, ପଳେଇ ଆସିଛନ୍ତି ଏମାନେ, ବହୁତ ମାନେ କଷ୍ଟ କରିକି ପଳେଇ ଆସିଛନ୍ତି, ନାଣ୍ଡୁ ଭାଇ, ପ୍ରଜ୍ଞା ଆଉ ରତି ଭାଇ। ତ ଆମେ ବର୍ତ୍ତମାନ ଯିବୁ ପୁରୀ। ତ ଚାଲନ୍ତୁ ଯିବା, ଟିକେ କ'ଣ ଖାଇଦେବା, ତାପରେ ଦେଖା ହେବ ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଖାଇବା ଆସିଯାଇଛି, ଦେଖନ୍ତୁ ବିରିୟାନୀ। ରତି ଭାଇ ତାଙ୍କ ଆରମ୍ଭ କରିସାରିଲେଣି ଖାଇବା, ଆଉ ପ୍ରଜ୍ଞା ମାନଙ୍କର ଆସିନି ଏପର୍ଯ୍ୟନ୍ତ, ସେମାନେ ଭୋକିଲା ଭଳିଆ ବସିଛନ୍ତି। ଆମର ଆସିଯାଇଛି ବିରିୟାନୀ ଆଉ ରତି ଭାଇ ଖାଉଛନ୍ତି। ତ ଚାଲନ୍ତୁ ଯିବା ଖାଇବା, ଦେଖିବା ଆଉ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଖାଇସାରିଛୁ, ବର୍ତ୍ତମାନ ଯାଉଛୁ ଷ୍ଟେସନକୁ। ତ ଟିକେଟ୍ କାଟିବୁ, ତାପରେ ଯିବା ଟ୍ରେନ୍କୁ ୱେଟ୍ କରିବା। ଆମର ତ ଟ୍ରେନ୍ ଅଛି 12ଟା ବେଳେ, ଟ୍ରେନ୍କୁ ୱେଟ୍ କରିବା, ତାପରେ ଦେଖିବା ଆଉ। ତ ଏଇଠି ଦେଖନ୍ତୁ, ଏଠି ଦେଖାଯାଉନି, ପତାକାଟା ଉଡ଼ିଛି, ଦେଖାଯାଉନି, ଗଛ ଛେକି ଦେଉଛି। ଏଇଠୁ ଦେଖାଯିବ, ଦେଖନ୍ତୁ ପୁରା ଇଣ୍ଡିଆନ୍ ଫ୍ଲାଗ୍ ଓହ୍ଲୁଛି। ତ ଚାଲନ୍ତୁ ଯିବା, ଟିକେଟ୍ କାଟେ, ତାପରେ ଦେଖାହେବ ଆଉ। ତ ମୋର ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରେନ୍ରେ ବସିବି। ତ ଟିକେଟ୍ କାଟିଦେବା, ନାଣ୍ଡୁ ବର୍ତ୍ତମାନ ଟିକେଟ୍ କାଟୁଛି। ତ ଦେଖିବା କ'ଣ ହେଉଛି ଆଉ। ତ ନିଦରେ ପୁରା ଡାଉଳ ବକଳ ହେଲାଣି। ରତେ, କ'ଣ କହୁଛ? ଟିକେଟଟା କାଟିବା, ତାପରେ ବସିବା ଆଉ ନା? କେତେ ଟଙ୍କା କହୁଛନ୍ତି ଚାରି ଜଣଙ୍କୁ? 340 ଟଙ୍କା ଚାରି ଜଣଙ୍କୁ, 340 ଟଙ୍କା। ତ ଟିକେଟ୍ କାଟିକି ୱେଟ୍ କରିବା ଟ୍ରେନ୍କୁ ଆଉ। ଏଠି କାଲାମାଲା ଛେଲା ବସିଛନ୍ତି ପୁରା, ବସିଛନ୍ତି କ'ଣ କହିଲେ, ପୁରା ନିଦରେ ଶୋଇଛନ୍ତି। ରତି, ତ ଆଜି ଆମେ ତାହେଲେ ପୁରୀ ଯାଉଛୁ।
ଫାଇନାଲି ଯିବା ଆଉ।
କେତେ ଦିନ ପରେ? 3 ମାସ।
ଆମର ପ୍ଲାନିଂ ଥିଲା କେତେ, 22 ତାରିଖ ନା?
22 ତାରିଖ ଥିଲା।
ତ ଯେହେତୁ ଆମେ ବଡ଼ବିଲ ଯିବାର ଲେଟର୍ ଆସିଗଲା, ତ ତେଣୁକରି ଟିକେ ଜଲ୍ଦି ପ୍ଲାନିଂ ହେଇଗଲା, ଆଜି ଯିବା।
ତ ମୁଁ ଲାଷ୍ଟ ଟାଇମ୍ ଯେଉଁଥର ଯାଇଥିଲି, ମୋ ଫୋନ୍ଟାକୁ ହଜେଇ ଦେଇକି ଆସିଥିଲି। ଏଥର ଦେଖିବା କ'ଣ ହେଉଛି। ତ ଟିକେଟ୍ ବି ବର୍ତ୍ତମାନ କଟା ସାରିଛି, କାଟି ସାରିଛି ଟିକେଟ୍ଟାକୁ। ତ ଚାଲନ୍ତୁ ଆର ପଟକୁ ଯିବା, ତାପରେ ଟ୍ରେନ୍ କୋଉଠି ଆମ ଆବେ ଟ୍ରେନ୍ କେତେବେଳେ ଅଛି ବେ? ଏ କ'ଣ ହେଉଛି ପ୍ରଜ୍ଞା? 12:30ରେ ଟ୍ରେନ୍ ଅଛି। ମୁଁ କଳା ଦେଖାଉଥିବି, ମୁଁ ବି ଜାଣିଛି। ଆଉ ଚାଲନ୍ତୁ ଟ୍ରେନ୍କୁ ୱେଟ୍ କରିବା। ନିଦ ବି ଜୋର ଲାଗିଲାଣି। ଟ୍ରେନ୍ ୱେଟ୍ କରିବା, ତାପରେ ଦେଖିବା କ'ଣ ହେଉଛି ଆଉ। ତ ଭିଡ଼ିଓରେ ବନି ରୁହନ୍ତୁ ଫ୍ରେଣ୍ଡ। ପୁରା ମାଟି ଫାଟି ହଲେଇ ଦଉଛି ନା ମେରି ଜାନ୍। ତ ଏଟା ମୋର ଫାର୍ଷ୍ଟ ଟାଇମ୍ ଟ୍ରେନ୍ରେ ବସିବି, ତ ୱେଟ୍ କରିବା। ଟାଇମ୍ ହେଇଛି ବର୍ତ୍ତମାନ ଟାଇମ୍। ତ ଚାଲ ଯିବା, ୱେଟ୍ କରିବା, ଏଠି ବସିବା। ଟାଇମ୍ କେତେ ହେଇଛି? ଟାଇମ୍ କେତେ ହେଇଛି? ହଁ,
11:10।
ତ 11:10 ହେଇଛି। ଆମେ ଏଠି ୱେଟ୍ କରିବା ଟ୍ରେନ୍କୁ, ତାପରେ ଦେଖିବା କ'ଣ ହେଉଛି। ଏ ଦେଖନ୍ତୁ, ଟ୍ରେନ୍ ଯାଉଛି, ଏଠି ପ୍ରଜ୍ଞା ଠିଆ ହେଇଛି ପୁରା ଗୋରା। ତ ଫ୍ରେଣ୍ଡସ୍, ଆମ ଟ୍ରେନ୍ ଆସିବ ଏଇନା, ଆଉ 2-3 ମିନିଟ୍ ପରେ ପଳେଇ ଆସିବ। ତ ଏଇନା ଆନାଉନ୍ସ ହେଇସାରିଲାଣି, ତ ୱେଟ୍ କରିବା ଆଉ 2 ମିନିଟ୍। 2 ମିନିଟ୍ ପରେ ଟ୍ରେନ୍ ଆସିବ, ତାପରେ ଦେଖା ହବ ଆଉ। ତ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ବସ୍। ଲୋକ ଟିକେ ଦେଖିଦିଅନ୍ତୁ, କେତେ ଲୋକ ଅଛନ୍ତି।
ନାଣ୍ଡୁ ବିଚାରା ନାଣ୍ଡୁ।
ଭାଇରେ। ବସିବାକୁ ଟିକେ ସିଟ୍ ନାହିଁ, ଆମେ ଠିଆ ହେଇଯାଉଛୁ। ତ ଦେଖିବା କ'ଣ ହେଉଛି।
କିଛି ଆଉ ହବନି, ଆମେ ଠିଆ ହେଇକି ଯିବା ପୁରୀ।
ତ ଦେଖିବା କେତେ ସମୟ ଠିଆ ହେଇ ଏମିତି ଯାଉଛୁ ଆଉ କ'ଣ ହେଉଛି ଆଗକୁ ଭିଡ଼ିଓ।
ଆରଟା ଫାଙ୍କା ଥିବ ନା?
କୋଉଟା?
ପଛଟା।
କହୁଛୁ?
ଆମ ସିଟ୍ ପୁରା କଭର କରିଦେବା, ମାଟି ବସିବା, ତାପରେ ଯାହା ହବ ମୁଁ ବୁଝିବି।
ତ ଏଇଠି ଏଇ ସିଟ୍ଟା ଫାଙ୍କା ହବ, ଏଇଠି ବସିବା। ବର୍ତ୍ତମାନ ଆମେ କଟକ ପାଖାପାଖି ହେଲୁଣି।
କଟକ ପାଖାପାଖି ହେଲାଣି। ତ ଏଇ ସିଟ୍ଟା ଫାଙ୍କା, ଆମ ପଛପଟେ ସିଟ୍ଟା, ତାପରେ ଏଇଠି ବସିବା। ରତେ, କ'ଣ କୁହ ରତେ? କୋହଳା ଲାଗୁଛି? ସେତେବେଳେ ଠିକ ହେଇଛି, ଯାଜପୁର କଟକ ପହଞ୍ଚା ହେଲାଣି, କେମିତି ଲାଗୁଛି?
ମୋର ତଳେ ବସିଥିଲି, ଲାଗୁଥିଲା ମନ୍ଦିରରେ ଖାଇବାକୁ ଆଇଛି।
ହଁ, ତତେ କୋହଳା ଲାଗୁଛି?
ନିଶା।
ତ ଦେଖିବା ଆଗକୁ କ'ଣ ହେଉଛି। ଏଇ ଆଣ୍ଟି ମାନେ ଓହ୍ଲେଇଲା ପରେ ଆମେ ବସିବା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋତେ ସିଟ୍ ମିଳିଯାଇଛି। ମୋତେ ସେଇ ପଟରେ ସିଟ୍ ମିଳିଥିଲା, ସେପଟେ ରତି ଭାଇ ତ ଛେକି ଦେଉଛନ୍ତି। ଆଉ ପ୍ରଜ୍ଞା ଯେଉଁଠି ବସିଛି ସେଇଠି ମୋତେ ସିଟ୍ ମିଳିଥିଲା, କିନ୍ତୁ ମୁଁ ରତିକୁ ସେଇଠି ସିଫ୍ଟ କରିଦେଇକି ମୁଁ ଏଇଠି ଆସିଛି। ଆଉ ଦେଖନ୍ତୁ ବାହାରର ପୁରା ଅନ୍ଧାର ଦୃଶ୍ୟ, ବାହାର ତ ପୁରା ଅନ୍ଧାର ଅଛି। ଆଉ ଦେଖିବା କ'ଣ ଅଛି। ଆମେ ଭୁବନେଶ୍ୱର ପାଖାପାଖି ହେଲୁଣି, ଆଗକୁ ଯାଇ କ'ଣ ଅଛି ଦେଖିବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଏଇଟା କୋଉଠି? ତ ପୁରୀ ଷ୍ଟେସନରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ବହୁତ କଷ୍ଟ କରି ମୁଁ ଶୋଇପଡ଼ିଥିଲି, ବର୍ତ୍ତମାନ ମୁଁ ଉଠିଲି। ଆଉ ଚାଲନ୍ତୁ ଯିବା ଟିକେ ବ୍ରସ୍ ଫ୍ରସ୍ କରିକି ପରେ ଦେଖା। ଆମେ ବାହାରକୁ ପଳାଇ। ଏ ଷ୍ଟେସନର ନାଁ କ'ଣ?
ପୁରୀ ଷ୍ଟେସନ।
ପୁରୀ ଷ୍ଟେସନ, ପୁରୀ। ତ ଟାଇମ୍ ହେଇଗଲାଣି 4:31। ଦେଖନ୍ତୁ, ଫ୍ଲାଗ ପୁରା ଉଠୁଛି। ଚାୟ ଲାଗିଲା, ଚାୟ ଲାଗିଲା, ଟିକେ ଗରମ ଚାୟ ପିଇକି ବାହାରିବା ଏଇଠୁ। ତତେ ଏଇନା ଆମେ କୁଆଡ଼େ ଯିବା ଏଇଠୁ ବାହାରିକି? ହଁ।
ଶୌଚାଳୟରେ।
ଟିକେ ଶୌଚାଳୟରେ କାମ ସାରି, ଗାଧେଇ ଗୁଧେଇକି, ବ୍ରସ୍ ଫ୍ରସ୍ କରିକି, ପୁରା ରେଡ଼ି ହେଇକି ମନ୍ଦିର ଦର୍ଶନ କରିଦେଇକି ତାପରେ ଯିବା ସି ବିଚ୍ ଆଡ଼େ ବୁଲିବାକୁ। ଆଉ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗାଧୋଇ ଡ୍ରେସ୍ ପିନ୍ଧୁଛୁ। ତ ଡ୍ରେସ୍ ପିନ୍ଧୁଛୁ, ଦେଖିଦିଅନ୍ତୁ, ଦେଖିଦିଅନ୍ତୁ, ଦେଖିଦିଅନ୍ତୁ। ତ ଏଇନା ଗାଧା ଗାଧି ସଇଲା। ଏଇନା ତତେ ଯିବା କୁଆଡ଼େ ସେ ଦେଖିବା କ'ଣ ରୋଷେଇ ନାସ୍ତା ଖାଇବାକୁ ନା ଯାଇକି ଖାଇବା। ସେଇଦିନ ରାସ୍ତା ଦେଇକି ପଳେଇଥିଲା।
ସେଦିନ ଆଗେ ମନ୍ଦିର।
ହଁ, ଆଗେ।
ନାସ୍ତା କହିଲୁ ତାପରେ।
ବର୍ତ୍ତମାନ ଗାଧେଇ ଗାଧେଇ ସାରିଲୁ, ଟିକେ ଚା ପିଇବ ନା ଏଟା? ଟିକେ ଚା ପିଇଦେବା, ତାପରେ ବାହାରିବା ଦର୍ଶନ ପାଇଁ। ଏଠୁ ଆଉ 3 କିଲୋମିଟର ଅଛି ମନ୍ଦିର। ତ ଚାଲନ୍ତୁ ଯିବା, ଚା ପିଇବା। ଆଉ ତ ଦେଖନ୍ତୁ, ଆମେ ଆଉ ଥରେ ଷ୍ଟେସନ ଆଗକୁ ପଳେଇ ଆଇଛୁ। ଆଉ ଏ ମୁଁ ଭିଡ଼ିଓ କଲା ବେଳେ ହିଁ ଉଡୁ। ହଁ, ଏବେ ଉଡୁଛି। ତ ଚାଲନ୍ତୁ ଯିବା, ଗାଡ଼ି ଖୋଜିବା, ଗାଡ଼ିରେ ବସି ଯିବା। ଆଉ 3 କିଲୋମିଟର ଏଇଠି ଅଛି, ଏକା ଯାଇକି ବସିବା। ଆଉ କୋଉଠି 5 କିଲୋମିଟର ଚାଲିଗଲେ? 100 ଟଙ୍କା କହୁଛନ୍ତି ଚାରି ଜଣଙ୍କୁ ପୁରୀ ମନ୍ଦିର। ଦେଖିବା କ'ଣ ହଉଛି। ଆଉ ଗୋଟେ କମରେ 100 ଟଙ୍କାରେ କ'ଣ ଗୋଟେ ଚାରି ଜଣ କହୁଛନ୍ତି, ଆଉ 200 ଟଙ୍କା ଦେଲେ କ'ଣ ହବ? ଦେଖିବା ଆଉ ଟିକେ କ'ଣ ଟିକେ ଚା ଫା ଟିକେ ପିଇବା, ତାପରେ କ'ଣ କରିବା। ଚା ସେତେବେଳେ ଆମେ ପିଉଛୁ ପିଉଛୁ, ପିଇ ପାରୁନୁ ଏପର୍ଯ୍ୟନ୍ତ। ଚା ବାହାରିବା। ଆଉ ରତେଇ ରତେଇ କଣ କହୁଛ? ହଁ, ବେଷ୍ଟ। ଏଇଆଡ଼େ ଅନେଇଲ, ଗାଧେଇ ସାରିକି ବ୍ରସ୍ କରିବ ନା। ତ ଏଇଠି ଚା ପିଇବା, ତାପରେ ବାହାରି ଯିବା ମନ୍ଦିର ପାଖକୁ ଆଉ ଦର୍ଶନ କରିବା। ଜଲ୍ଦି ଦର୍ଶନ କରିଦେବା, ଫାଙ୍କା ଫାଙ୍କାରେ ଭଲ ଲାଗିବ। ଆଉ ଇଏ ଦେଖନ୍ତୁ, ଏଇଭଳିଆ କିଛି ଅଛି ପୁରୀ ଷ୍ଟେସନ। ଷ୍ଟେସନ ବଜାର ଝିଅଟି। ତ ଏବେ ସଫା ଦେଖାଯାଉଛି ନା ଜାଣିଛ ନା? ଚାଲ ଯିବା, ଚା ପିଇବା। ନେବେ? ତ ଇଏ ଚା ଯାଇଛି କଳା ଚାଟା। ହଁ, ବଢ଼ିଆ ହେଇଛି। କୋଳା ହେଇଛି। ଠିକ୍ ଅଛି, ପିଇଲା ପରେ ଦେଖାଯାଉଛି। ତ ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର ପାଖକୁ। ରତେ ବ୍ରସ୍ କଲା ପରେ ଚା ପିଇବେ। ଆମେ ଚାରି ଜଣ ବସି ଯାଇଛୁ। ତ ଚାଲନ୍ତୁ ଯିବା ମନ୍ଦିର ପାଖକୁ, ଡାଇରେକ୍ଟ ଯାଇକି ଦର୍ଶନ କରିବା। ଆଉ ବର୍ତ୍ତମାନ ପହଞ୍ଚା ପହଞ୍ଚି ପୁରା ଆମେ ଦେଖିଦିଅନ୍ତୁ ପୁରୀ ଜଗନ୍ନାଥ ମନ୍ଦିର, ପୁରା ବଡ଼ ଦାଣ୍ଡ ପାଖରେ ଆମେ ପହଞ୍ଚା ପହଞ୍ଚି। ଆଉ 4 ମାସ, June, July, August, September, October, 4 ମାସ ପରେ ଆଉ ଥରେ ମୁଁ ଆସିଛି। ଆଉ 4 ମାସ ପୂର୍ବରୁ ଆସିଥିଲି, ବହୁତ ବଡ଼ ଘଟଣା ଗୋଟେ ଘଟିଥିଲା। 4 ମାସ ପରେ ଆଉ ଥରେ ଆସିଛି, ତ ବହୁତ ଖୁସି ବି ଲାଗୁଛି। ଆଉ ତ ଦେଖିବା ଆଗକୁ କ'ଣ ହେଉଛି। ଆଉ ଟିକେ ଏଇଠି ରଥଙ୍କ କାମଟା ସାରିଦେଇକି ଦର୍ଶନ କରିବାକୁ ସାଙ୍ଗେ ସାଙ୍ଗେ ପଳେଇବା। ଆଉ ତ ବର୍ତ୍ତମାନ ଆମେ ଓହ୍ଲେଇ ସାରିଛୁ ଟେମ୍ପୁରୁ, ଆଉ ଯିବା ଜଗା ଦର୍ଶନ କରିବା, ତାପରେ ବାହାରିକି ଆସିବା। ଆଉ ତ ଜଗା, କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
ଭଲ ଲାଗୁଛି। ଖାଲି ଟିକେ ଯାଇକି ଦର୍ଶନ କରିଦେଲେ ଆହୁରି ଭଲ ଲାଗିବ। ତ ଏଇଠି ପଇସା ଦିଆ ନିଆ ହେଉଛନ୍ତି, କାରବାର ଚାଲିଛି, ପଇସା କାରବାର। ତ ଚଲନ୍ତୁ ଯିବା। ରତେଇ, କେମିତି ଲାଗୁଛି?
ଗୋଟେ ପେଷ୍ଟ କିଣବେ ଲାଗୁଛି।
ତ ଚାଲନ୍ତୁ ଗୋଟେ ପେଷ୍ଟ ଆଣିବା। ତ ଚାଲନ୍ତୁ ଯିବା, ପେଷ୍ଟ ଗୋଟେ କିଣିବା, ଦେଖିବା। ଆଉ ଏଠି ଅଛି ନା ନାଇଁ? ଅଛି, ପେଷ୍ଟ ଥିବ ମ।
ଗୋଟେ।
ଆଜ୍ଞା।
କ'ଣ?
ଦିଅନ୍ତୁ, ଡାବର ରେଟ୍ ଦେଇଦିଅନ୍ତୁ।
ଦାନ୍ତ ଏଠି କୋଉଠି ମିଳିବନି?
ରତେଇ, ନା ବ୍ରସ୍ ଆଣିଛ ନା ଖାଲି ଏମିତି ଇଏ କରିବ?
କେତେ ଟଙ୍କା?
10 ଟଙ୍କା, 10 ଟଙ୍କା ଆଣିଲି।
10 ଟଙ୍କିଆ ବ୍ରସ୍ ଅଛି?
ଚାଲନ୍ତୁ, ଏଇଠି ଆଗରେ ଫୋନ୍ ରଖିଦେବା। ଫୋନ୍ ଆଉ ବ୍ୟାଗ୍ ସବୁ ରଖିଦେଇକି ଦର୍ଶନ କରିବାକୁ ଯିବା। ଆଉ ଭିତରକୁ ତ ଏଲାଉ ନାହିଁ ଫୋନ୍। ଚାଲନ୍ତୁ, ଫୋନ୍ଟା ରଖିଦେବା, ଯିବା। ଆଉ ମନ୍ଦିରରୁ ଆସିଲା ପରେ ଦେଖା ହବ। ତ ଦର୍ଶନ ସରିଯାଇଛି, ବହୁତ ଖୁସି ଲାଗିଲା, କାରଣ ପୁରା ପାଖରୁ ଯାଇକି ଆଜି ଦର୍ଶନ ହେଇଛି। ଗଲା ଥର ଆସିଥିଲି, ପାଖରୁ ଦର୍ଶନ ହେଇନଥିଲା। ଏଥର ଆସିଥିଲି, ପୁରା ପାଖରୁ ଦର୍ଶନ ହେଇଛି। ତ ଆଉ ରତେ ଫତେ ସବୁ ଦର୍ଶନ ସାରି ଦେଇଛନ୍ତି, ସବୁ ଖତମ ହେଇଯାଇଛି। ତ ଫ୍ରଣ୍ଟ ପଟକୁ ଯିବା, ଫ୍ରଣ୍ଟ ପଟେ ଯାଇକି ସେଠି ଫଟୋ କେତେଟା ଉଠେଇବା, ତାପରେ ଯିବା ସି ବିଚ୍ ଆଡ଼କୁ। ଆଉ ତ ଚାଲନ୍ତୁ ଦେଖିବା, ଫ୍ରଣ୍ଟ ଆଡ଼େ ଯିବା। ଆଉ ତ ମନ୍ଦିର ସାମ୍ନାରେ ଫଟୋ କିଛି ଉଠେଇଦେଲୁ। ତ ବର୍ତ୍ତମାନ ଆମେ ଯାଉଛୁ ସି ବିଚ୍ ରାସ୍ତାରେ, ସି ବିଚ୍କୁ ଯାଉଛୁ। ଆଉ ଚାଲନ୍ତୁ ଯିବା, କ'ଣ ଦେଖନ୍ତୁ।
ଏପଟୁ ଟିକେ ଭିଉଟା ଦେଖେ, ଏଇପଟୁ ସେ ଆଗକୁ ଯାଇକି।
ତ ଆଗରୁ ଚାଲନ୍ତୁ ଦେଖିବା କୋଉଭଳିଆ କ'ଣ ଲାଗୁଛି। ଆମେ ଏଇଠି ଏଇନା ବର୍ତ୍ତମାନ ଖାଇଦେବୁ ନାସ୍ତା, ତାପରେ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ଚାଲ ଖାଇବା ଆଗେ, ଭୋକ ଲାଗିଲାଣି ଜୋରେ। କ'ଣ ଖାଇବ ତମେ? ତତେ କ'ଣ ଖାଇବ? मैं पूरी खाऊंगा। ତ ମୁଁ ଖାଇବି ପୁରୀ, ଜଗା ଖାଇବା। ଆଉ ମୁଁ ପୁରୀ ଆସିକି ପୁରୀ ଖାଇବି।
ମୋର ପୁରୀ ଦୁଇଟା, ବଡ଼ ବରା ଦୁଇଟା। ତମର କ'ଣ?
ଆଉ ଗୋଟେରେ ଖାଲି ପୁରୀ। ହଁ।
ପୁରୀ କିଲେ ଦେବ ଗୋଟେ।
ପୁରୀ ବର୍ତ୍ତମାନ ପଳେଇବେ ତ ଖାଇବା। ଆଉ ଫ୍ରେଣ୍ଡସ୍, ଖାଇସାରିକି ଆସିଛୁ ଏଇନା, ବର୍ତ୍ତମାନ ଯାଉଛୁ ଆମେ ସି ବିଚ୍କୁ, ଆଉ ଅଳ୍ପ ବାଟ ରହିଲା। ତ ରତେଇ, କୋଉଭଳିଆ ଲାଗିଲା ଖାଇବା?
ଖାଇବା ଫାର୍ ବେଟର ଫ୍ରମ୍ ଅଭି।
ତ
ଚାଲିଛି, ଦେଖାଯାଉ କ'ଣ ହେଉଛି। ପହଞ୍ଚି ତ ଗଲୁ ସି ବିଚ୍।
ପହଞ୍ଚି ତ ଗଲୁ। ଟିକେ ପାଣି ହାଫ, ଏଇ ଯୋଉ ପାଣି ଟିକେ ପିଇବା, ଗୋଟେ କୋଲ୍ଡ ଡ୍ରିଙ୍କସ୍ କୋଉ ଦୋକାନରେ ଟିକେ ପିଇବା। ଏଇଟା ଜେରକ୍ସ ଦୋକାନ, ଏଇଠି ବାହାର କରିଦେବା।
ଚାଲ ବାହାରକୁ।
ତ ଚାଲ ଯିବା ସି ବିଚ୍କୁ, ସେଠି ଗାଧେଇବା, ଗୋ ଗାଡ଼ କରିବା, ତାପରେ ଦେଖିବା। ଆଉ ତ ଚାଲ ଯିବା। କୋଉଠି ପହଞ୍ଚିଲୁ ଆମେ ଦେଖ, ପୁରା ଗୋ ଗା।
ଖାଲି ପାଣି।
ଖାଲି ତ ପାଣି। ଆଉ ତ ଆଉ ଥରେ ସେ ଜାଗାକୁ ପହଞ୍ଚି ଯାଇଛୁ, ସମୁଦ୍ର କୂଳ।
ତମେ ଗାଧେଇବନି?
ରାତି ଭାଇ, ତମେ ଗାଧେଇବ ନାହିଁ। ତ ବାଲିରେ ଟିକେ ଗୋ ଗା ହେଲାଣି, ମୋ ଚପଲ ଫପଲ ପଶି ଯାଉଛି। ତ ସେଇଥର ଚଷମା ନେଲି, ହଜେଇଥିଲି, ଆଉ ଗୋଟେ ପାଇଲି।
ମୋ ଗୋଲା ଖାଇଦେବା ଏଇଠି।
ଚାଲ ଯିବା ଦେଖିବା। ଗୋଡ଼ ଗୋଡ଼ ପଶି ଯାଉଛି ପୁରା ପାଣି, ପୁରା ଗୋ ଗା ପାଣି ଆଉଛି।
ହଁ, ଆଉ ବର୍ଷା ହେଇଛି, ଆଉ ବାତ୍ୟା ହଉଛି ତା।
ହଁ, ବହୁତ ଜୋରେ ପାଣି ଅଛି।
ଯିବାନି ବେଶୀ ଦୂର।
ଆମେ ଅଧା ବାଟ ପଳଉଥିଲୁ ନା?
ଏଇଟା ଦେଖ, ଲୋକଟା ଏଇଟା ଦେଖ ପଳେଇଛି।
ଆରଥରକ ଆମେ
ଏଇଟା ଡଙ୍ଗା ବାଲା ହେ।
ବେଶୀ ଦୂର ଯିବନି।
ତ ଚାଲ ଯିବା, ଦେଖିବା କ'ଣ ହଉଛି। ଆଉ ଅନେଇ ତ ହଉନି, ସୁସୁ ଲାଗିଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛୁ ଆଉ ଯିବା ଟିକେ ଗାଧୋଇବା। ରତି ଭାଇ ମାନେ ଯାଇଛନ୍ତି ଟିକେ ଦୋକାନ ଯାଉଛନ୍ତି ସେମାନେ, ରତି ଆଉ ନାଣ୍ଡୁ ଭାଇ। ଆଉ ଆମେ ଏଇଠି ଡ୍ରେସ୍ ଫ୍ରେସ୍ ଜଗିଛୁ, ସେମାନେ ଆସିଲେ ରତି ଭାଇ ଗାଧେଇବେନି, ନାଣ୍ଡୁ ଭାଇ, ମୁଁ ଆଉ ପ୍ରଜ୍ଞା ଗାଧେଇବୁ। ଏଠି ସବୁ ଜିନିଷ ରଖିଦେଇଛୁ, ରତି ଏଇଠି ଜଗିବା। ଆଉ ସେ ଆଜି ଆମର ଜଗୁଆଳି। ତ ସେମାନେ ଆସନ୍ତୁ, ଯିବା ଗାଧେଇବା, ମଜା କରିବା, ତାପରେ ରୁମ୍କୁ ଯିବା। ଆଉ ତ ଦେଖନ୍ତୁ କୋଉ ଭଳିଆ ହେଇଛି, ପୁରା ବଢ଼ିଆ ଲାଗିବ ଏଇନା ଗାଧେଇବାକୁ, ପୁରା ଗୋ ଘାଟ ଲାଗିବ। ତ ଚାଲ ଦେଖିବା କ'ଣ ହଉଛି। ଆଉ ଅଧା ଗାଧେଇ ସାରିଲେଣି, ପୁରା ମଜା ଲାଗୁଛି। ଆଉ ଚାଲନ୍ତୁ ଯା, ପ୍ରଜ୍ଞା ଆଉ ନାଣ୍ଡୁଆ ଗାଧଉଛନ୍ତି ନା, ଦେଖିବା କୁଆଡ଼େ ଗଲେ। ଏଇ ଗୁଡ଼ା ହେଇଠି ଅଛନ୍ତି। ପୁରା ଆଗରେ ଅଛନ୍ତି, ଆସିପାରିବେନି ବୋଧେ। ଆସିଲେ କିନ୍ତୁ ବଢ଼ିଆ ହୁଅନ୍ତା। ପୁରା ଏନ୍ଜୟ କରୁଛନ୍ତି। ଆଉ କୁହନା କୁହନା, ଯୋଉ ମଜା ଲାଗୁଛି। ଏଇ, ପ୍ରଜ୍ଞା ଆସୁ, ମୋ ଭିଡ଼ିଓ କରିବ ବେ। ପ୍ରଜ୍ଞା, ପ୍ରଜ୍ଞା ବେ। ବେ। ତ ଇଏ ଦେଖନ୍ତୁ, ପ୍ରଜ୍ଞା ଦୌଡ଼ି ଦୌଡ଼ି ପଳେଇ ଯାଇଛି। ଆଉ ବର୍ତ୍ତମାନ ସେ ମୋ ଭିଡ଼ିଓ କରିବ, ମୋର ଗୋଟେ ଭିଡ଼ିଓ କରିବେ।
ହଁ।
ତ ଚାଲ ଯିବା ଗାଧେଇବା, ଦେଖିବା କ'ଣ ହଉଛି। ମୁଁ ଯାଉଛି, ଆସ। ଜୋରେ ପାଣି ଆଉଛି, ବାହାରେ ତ ଆସୁନି ଭଲସେ, ଆଉ ଭିତରକୁ ତ ଫୋନଟା ନେଇ ହେବନି। ୱାଟର ପ୍ରୁଫ୍ ଦେଇଛି କିନ୍ତୁ ନେଇ ହେବନି। ତ ବାହାରେ ଯେତିକି ଦେଖିଲେ ସେତିକି ଆମେ ଏନ୍ଜୟ କରୁଛୁ। ତ ଆମେ ଯାଉଛୁ ଗାଧେଇବୁ, ଗାଧେଇଲା ପରେ ଦେଖା ଭିଡ଼ିଓରେ। ଆଉ ତ ମୁଁ ଯାଉଛି ରତିଆକୁ ଫୋନ୍ ଦେଇଦେବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗାଧେଇକି ଆସିସାରିଛୁ। ଆମେ ଗାଧେଇଲୁ, ଆମେ ଯାଇଥିଲୁ କେତେଟା ବେଳେ ଗାଧେଇବାକୁ? 8:30 ଯାଇଥିଲୁ, ଏଇନା ହେଲାଣି
12:20।
12:20 ହେଲାଣି। ତ ଆମେ 3 ଘଣ୍ଟା, 3 ଘଣ୍ଟା ହେଇଯାଇଛି ନା, 3 ଘଣ୍ଟା ଭଳିଆ ଗାଧେଇଛୁ। ଆଉ
20 20 ହେଇଯିବେ।
ହେଇଯାଇଛି 3 ଘଣ୍ଟା।
3 ଘଣ୍ଟା ପ୍ଲସ୍ ହେଲାଣି, ବହୁତ ହିସାବ ଭୁଲ ହେଇଛି। ଆମେ ଗାଧେଇଛୁ, ବହୁତ ସମୟ ହେଲାଣି ଗାଧେଇଛୁ। କଳା ଦେଖାଯାଉଛି ସେ କ'ଣ ହେଲା?
ଭାଇ, କ'ଣ ଅଛି?
ମିଠା ଅଛି ଆଜ୍ଞା, ରସଗୋଲା, ମଦନ ମୋହନ, ଛେନା ଗଜା।
ମିଠା ଖାଇଲେ ଜ୍ୱର ହେଇଯିବ। ତ ବହୁତ ସମୟ ଗାଧେଇଲା ପରେ ଆସିଛୁ। ରତି ଭାଇ ତାଙ୍କର ଏଇଠି ଗୋଟେ ବସି ପଡ଼ିଛନ୍ତି, ଖରାରେ ବସି ପାରିଲେନି ଯେତେବେଳେ ଏଇଠି ବସିଛନ୍ତି ଆଉ 100 ଟଙ୍କା ଦେଇକି।
ଚଷମା କଣ ହେଲା?
ଚଷମା ଗାଧଉଥିଲେ ହଜିଗଲା। ଓ ଗାଧଉଥିଲେ ହଜେଇଦେଲେ ଚଷମା, ଜୋରେ ଲହଡ଼ି ଗୋଟା ହେଲା, ଭାସିଗଲା। ତ ଆମେ ରୁମ୍ ବୁକ୍ କରିଦେବୁ, ରୁମ୍ ବୁକ୍ କରିକି ଯିବୁ ରୁମ୍କୁ। ରୁମ୍ରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବୁ, ଆଉ ଥରେ ଗାଧେଇକି ଆଉ ଗାଧେଇବୁନି, ଗାଧେଇକୁ ଯାଇକି ଡ୍ରେସ୍ ଚେଞ୍ଜ କରିଦେବା, ତାପରେ ଖାଇବା କ'ଣ ଦେଖିବା। ଆଉ ନନଭେଜ୍ ଖାଇବା ନା ଭେଜ୍ ଖାଇବା ଆଜି? ତାହେଲେ ଖାଇଦେବା ଦେଖିବା। ଆଉ ତ ଦେଖିବା ଆଗକୁ କ'ଣ ହେଉଛି। ଆଉ ତ ଫ୍ରେଣ୍ଡ, ଗାଧେଇ ସାରିଛୁ, ବର୍ତ୍ତମାନ ଆମେ ଓଦା ହେଇକି ଯାଉଛୁ ହୋଟେଲକୁ। ହୋଟେଲରେ ଯାଇକି ବ୍ୟାଗ୍ ପତ୍ର ରଖିଦେଇକି ଆଉ ଥରେ ଗାଧେଇବା, ଗାଧେଇକି ଫ୍ରେଶ୍ ହେବା। ଆଉ କେଉଁ ହୋଟେଲଟା ରଖିବା କହିଲ? ହୋଟେଲ ପରିଚୟ ସେଠି ରହିବୁ। ତ ଚାଲନ୍ତୁ ଯିବା ହୋଟେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରୁମ୍ରେ ପହଞ୍ଚି ଯାଇଛୁ। ଆଉ ଏ ରୁମ୍ରେ ଏଇଟା ଗୋଟେ ବେଡ଼୍ ଆଉ ଏଇଟା ଗୋଟେ ବେଡ଼୍, ଦୁଇଟା ବେଡ଼୍, ଗୋଟେ ରୁମ୍। ଆମେ ଚାରି ଜଣ। ରତି, ଆମର କେତେ ପଡ଼ିଲା ରୁମ୍ଟା? ରତି, ଗୋଟେ ରୁମ୍, ଦୁଇଟା ବେଡ଼୍ ଅଛି, ଗୋଟେ ବଡ଼ ବେଡ଼୍ ଆଉ ଗୋଟେ ଛୋଟ ବେଡ଼୍। ଆମର ପଡ଼ିଲା 1200 ଟଙ୍କା। ଆଉ ଭୋକ ଲାଗିଲାଣି ଜୋରେ, ଟିକେ ଗାଧେଇ ଗୁଧାଇକି ଫ୍ରେଶ୍ ହେଇଯିବା, ତାପରେ ଯିବା ଟିକେ ଖାଇଦେବା କ'ଣ, ତାପରେ ଆସିକି ଶୋଇବା। 4ଟା ବେଳେ ଆଉଥରେ ଯିବା ବୁଲିବାକୁ। ତ ଦେଖନ୍ତୁ, ଏଠି କିଣି ଚାଲିଛି। ଆରେ, କ'ଣ ଚାଲିଛି? ଫୋନ୍ ଚାର୍ଜ ହେଉନି ତ ଚାର୍ଜ ବସାଉଛନ୍ତି। ମୁଁ ଗୋଟେ ଗାମୁଛାଟେ ପିନ୍ଧିଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ମୁଁ ଟିକେ ଯାଇକି ଗାଧେଇ ଦେଉଛି, ଗାଧେଇଲା ପରେ ଯିବା ଖାଇକି ଆସିବା ଆଉ ନା କ'ଣ କହୁଛୁ? ତ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଗାଧେଇକି ପଳେଇ ଆସିଛି। ଆଉ ଏଠି ଖାଉଛି ମୁଁ କୁରକୁରି, ସରି, ଲେଜ୍। ଭୋକ ଜୋର ଲାଗିଲାଣି। ଆମେ ବର୍ତ୍ତମାନ ଅର୍ଡ଼ର କରିବୁ ବିରିୟାନୀ। ତ ଫୋନ୍ କରୁଛି, ଦେଖିବା ସେ ଉଠାନ୍ତୁ ଉଠଉନାହାନ୍ତି। ହ୍ୟାଲୋ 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 ହ୍ୟାଲୋ। ଦୁଇଟା ପ୍ଲେଟ୍ ଆଣିଦେବେ।
ଚିକେନ ବିରିୟାନୀ।
ଚିକେନ ବିରିୟାନୀ ଆଜ୍ଞା। ତ ବିରିୟାନୀ ଆସିଯାଇଛି।
ଆଉ ମଗେଇଥିଲେ।
ଗାଇଜ୍, ବିରିୟାନୀ ଆସିଯାଇଛି। ତ ଖାଇବା ଚାଲନ୍ତୁ ଦେଖିବା କେମିତି ଲାଗୁଛି, କେମିତି ଲାଗୁଛି? ଲଙ୍କା କହୁଛୁ ସତରେ ନା କଣ ମାନେ?
ସମ୍ବରଟା ତ ଭଲ ହେଇଛି, ଯୋଉ ରାଇତାଟା।
ବିରିୟାନୀଟା ଟେଷ୍ଟ କରିବା। ମୁଁ ଏଇ ହାତରେ ଖାଇ ଚିକେନଟା ମୁଁ ଖାଇକି ଦେଖିବି।
ଟିକେ ମସଲା।
ବହୁତ 19% ଚାର୍ଜ।
ଗ୍ରେଭି ଫ୍ରେଭି କିଛି ନାହିଁ, 160।
ଚିକେନଟା ତ ଠିକ୍ ଠାକ୍ ଲାଗୁଛି।
ତମେ ଫୋନ୍ କର, ଟିକେ ଗ୍ରେଭି ଆଣିଦବ।
ଟିକେ
ଗେନ୍ଧାଟା ଦେବ ନା।
ଭିଡ଼ିଓ କଲୁ।
111।
ହୁଁ।
111।
ଫୋନ୍ ତ ଭିଡ଼ିଓ।
107 କହିବ।
ହ୍ୟାଲୋ।
ତୁ ତୋଲଟା ଧୋଇଲୁ।
ହ୍ୟାଲୋ।
ତ
କିଛି।
111 ମାରିକି ଡାଏଲ୍ ମାର, ଚଳିବ।
ଏଇ ଡାଏଲ୍ କୋଉଟା?
କିଛି ଦେଖା।
ଏଇ ଡାଏଲ୍ ଲେଖା ହେଇଛି।
ଲଙ୍କା ଟେଷ୍ଟ କଲେ ଆମେ ଖାଇସାରି ଭିଡ଼ିଓ ବନେଇ ଆଉ କ'ଣ?
ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ମୁଁ ଖାଇସାରିଛି। ବିରିୟାନୀଟା ଠିକ୍ଠାକ୍ ଥିଲା, କିନ୍ତୁ ଆମକୁ ଗ୍ରେଭି ଦେଇନଥିଲେ। ଆଉ ଗ୍ରେଭି ଅର୍ଡ଼ର କରିଥିଲୁ। ମୁଁ ଖାଇସାରିଲା ପରେ ଗ୍ରେଭି ଆସିକି ପହଞ୍ଚି। ଦେଖନ୍ତୁ, ଚିକେନ୍ ମ୍ୟାଗି ମସଲା ପକେଇକି ଦେଇଦେବି ନା ନଣ୍ଡେଇ।
ଏଇଟା ତା ଜୀବନ କି ଗ୍ରେଭି କରିଥିଲେ।
ଆଉ ଚାଲନ୍ତୁ ଶୋଇବା, ନିଦ ଲାଗିଲାଣି। ସନ୍ଧ୍ୟାବେଳେ ଯିବା ଟିକେ ସି ବିଚ୍ ଆସିବା। ଆଉ ତ ଚାଲ ଶୋଇବା, ନିଦ ଲାଗିଲା। ଆଉ ଉଠିଲେ ଦେଖା ହବ। ଫ୍ରେଣ୍ଡସ୍, ଆମେ ବାହାରି ସାରିଛୁ। ବର୍ତ୍ତମାନ ଯିବୁ ଆମେ। କିଧର ଯାଏଙ୍ଗା? ଯିବୁ ଟିକେ ଦେଖିବା ବିଚ୍ ଆଡ଼େ ବୁଲି ବୁଲାକି ଆସିବା। ଆଉ ପୁଣି ମନ୍ଦିରକୁ ଯିବାକୁ ପଡ଼ିବ। ମନ୍ଦିର ତ ଯିବୁନି, ମନ୍ଦିର ବାହାରେ ଖାଲି ନିର୍ମାଲ୍ୟ ଆଉ କ'ଣ ଆଣିବା, ତୁଳସୀ ପତ୍ର, ତୁଳସୀ ମାଳ କ'ଣ ଗୋଟେ ଆଣିବା। ତ ଚାଲନ୍ତୁ ଯିବା ବାହାରେ। ସେ ରତି ଯାଇଛନ୍ତି ମାର୍କେଟକୁ, ରତିଙ୍କୁ ଆମେ ସେଠି ଭେଟ ହେବ। ତ ଚାଲନ୍ତୁ ଯିବା। ଆଉ ଆମେ ଏଇ ହୋଟେଲରେ ରହୁଛୁ, ହୋଟେଲ ପରିଚୟ ହେଲା ଏମିତି କିଛି ରୋଷେଇ ଅଛି। ଆମେ କିନ୍ତୁ ତଳ ଫ୍ଲୋରରେ ରହୁଛୁ। ଚାଲନ୍ତୁ, ଜଣେ ପଳେଇ ଆସିଛନ୍ତି, ଚାଲନ୍ତୁ ଯିବା। ଆଉ ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସି ବିଚ୍ ପାଖରେ। ରତିଆକୁ ୱେଟ୍ କରିଛି, ରତିଆ କେତେବେଳେ ଆସିବ। ତା ପୂର୍ବରୁ ଗୋଟେ ବଢ଼ିଆ ଜିନିଷଟା ଦେଖନ୍ତୁ, ଦେଖନ୍ତୁ, ଖୋଳା ହେଇଛି ପୁରା ଅଲଗା ପ୍ରକାର ବନଉଛନ୍ତି ଭାଇ।
ହ୍ୟାଲୋ ଭାଇ।
ତ ଦେଖିଲେ ତ କୋଉଭଳିଆ ହେଇଛି। ଆଉ ଚାଲନ୍ତୁ ଯିବା, ଦେଖିବା ତଳ ଆଡ଼େ କ'ଣ ଅଛି। ଲୋକ ଏବେ ବି ଗାଧଉଛନ୍ତି। ଆଉ ଥଣ୍ଡା ଲାଗୁନି କେମିତି କେଜାଣି, ଏବେ ବି ଗାଧଉଛନ୍ତି। ଆମର ସେତେବେଳେ ଗାଧେଇଲେ ଆମ ଜୋର ଥଣ୍ଡା। ତ ଚାଲନ୍ତୁ ଯିବା ଦେଖିବା। ଆଉ ପାଣି ପାଣି, ଲୋକ ପୁରା ଗୋଦା ହେଇକି ଲୋକ ଅଛନ୍ତି ଏପଟେ ବି ଲୋକ। ଆଉ ଗୋଟେ ହୋଟେଲ, ପ୍ରବଳ ଲୋକ ଅଛନ୍ତି। ବଢ଼ିଆ ଲାଗୁଛି ଦେଖିବାକୁ ପୁରା ସନ୍ଧ୍ୟାବେଳେ ପୁରା ସିନ୍ଟା, ପୁରା ଗୋଲ୍ଡେନ୍ ସି ବିଚ୍। ତ ଏଠି ବୁଲାବୁଲି ସରିଲା। ଏଠି ଏପର୍ଯ୍ୟନ୍ତ ରତି ଆସିପାରିନାହାନ୍ତି। ଜଗି ଟିକେ କେତେବେଳେ ଆସୁଛନ୍ତି। ଆସିଲା ପରେ ଟିକେ ମନ୍ଦିରକୁ ଯିବା। ତାପରେ ଗୋଟେ ଜାଗା ଟିକେ ଚା ପିଇଦେବା, ଗୋଟେ ଚା, ଭଲ ଚା ମିଳୁଛି, ଚା ଟିକେ ଯାଇକି ପିଇଦେବା। ଆଉ ପ୍ରଜ୍ଞା ଏଠି ତାର ଫଟୋ ଉଠୁଛି ନା ଲାଇଭ୍ ଅଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଗୋଡ଼ ଫୋଡ଼ ବଥା ହେଲାଣି, ନିଦ ବି ଲାଗିଲାଣି ଜୋରେ। ରାତି ଅନିଦ୍ରା ଯେହେତୁ କାଲି। କ'ଣ ହବ ଦେଖିବା। ତ ବର୍ତ୍ତମାନ ଆମେ ଯାଉଛୁ ରତିଆଙ୍କ ପାଖକୁ। ରତିଆ ସେପଟେ ସ୍ୱର୍ଗଦ୍ୱାର ରାସ୍ତା ପଟେ ଆସୁଛନ୍ତି। ଆମେ ଚା ପିଇଦେଲୁ, 10 ଟଙ୍କା ନେଉଛନ୍ତି ଚା, କିନ୍ତୁ ପୁରା ପାଣି ଚିଆ। ଚାଲନ୍ତୁ ଯିବା ଦେଖା ଆଗରେ କେତେ ବାଟରେ ଅଛନ୍ତି ରତିଆ, ଦେଖିବା। ଆଉ ତ ବହୁତ ସମୟ ପରେ ରତିଆଙ୍କୁ ୱେଟ୍ କରି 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 ଅଧଘଣ୍ଟା ୱେଟ୍ କଲା ପରେ ରତିଆ ଆସିଛନ୍ତି। ଏ ରତେଇ, ଏତେ ଲେଟ୍ରେ ଆସିବାର କାରଣ କ'ଣ? ପଛଆଡ଼େ କୁଟି ହବ। ଏତେ ଲେଟ୍ରେ ଆସିବାର କାରଣ କ'ଣ?
ଯାଇଥିଲି ସ୍ୱର୍ଗଦ୍ୱାର ଦେଖିବାକୁ, ବହୁତ ଥିଲା ସ୍ୱର୍ଗଦ୍ୱାର, ଚାଲି ଚାଲି।
କ'ଣ ଦେଖିବାକୁ ଯାଇଥିଲା? ଆଉ ସେ ବି ଲେଟ୍ ହେଲା। ତ ବହୁତ ଆୟୁଷ ଦେଲି ପୁଣି କେବେ ବହୁତ ଲେଟ୍ ପରେ ଆସୁଛନ୍ତି। ଆଉ ଚାଲନ୍ତୁ ଯିବା ମନ୍ଦିର ଆଡ଼େ, ଭୋଗ କିଣିଦେବା, ତାପରେ ଆଉଥରେ ରୁମ୍କୁ ଆସିକି ଖାଇ ପିଇକି ଶୋଇବାର ଅଛି। ଆଉ ଚାଲନ୍ତୁ ଯିବା।
ତମେ ଏଇଠୁ କିଣିଥାନ୍ତ, ସିଆଡ଼ୁ କୁଆଡ଼େ ଯାଉଛ?
ତାପରେ ଆମେ ବର୍ତ୍ତମାନ ଆମେ ଯାଉଛୁ ମନ୍ଦିରକୁ। ଗୋଟେ କି ଗାଡ଼ି ଏଇଟା?
ଟଟୋ।
ଟଟା ଗାଡ଼ି। ଏମାନେ ସବୁ ଆସୁଛନ୍ତି ଆଗରେ, ମୋ ଆଗରେ ରଥ, ପ୍ରଜ୍ଞା ଏଟା ହାତ ତୋର ହଲୁଛି ଚାନ୍ଦ। ତ ଚାଲ ଯିବା ମନ୍ଦିର ପାଖକୁ। ଆଉ ମୋ ଆଖିରେ ଗୋଟେ ପଶିଗଲା, ଖାଲି ପାଣି
ଚାବି କିଏ ରଖିଛି? ରୁମ୍ ଚାବି?
ହଲ ହଲ ଏଇଠି ମୁଁ କୁଟିଗଲିଣି। କ'ଣ କହିବା, ଅଲଗା ପ୍ରକାର ଆଜି ଘଟୁଛି ଘଟଣା, ପୁରା ଅଲଗା ପ୍ରକାର ଘଟୁଛି। ଓହ୍ଲେଇ ଓହ୍ଲେଇ ଏଇଠି କୁଟିଲେଣି ରାସ୍ତା କାନ୍ଦ। ପ୍ରଜ୍ଞା, କୁଆଡ଼େ ଚାଲିଲେ? କୁଆଡ଼େ ଚାଲିଲେ? ଆଖିରେ କ'ଣ ଗୋଟେ ପଶିଯାଇଛି। ଆଉ ମନ୍ଦିର ପାଖରେ ପହଞ୍ଚିଗଲୁଣି। ମୁଁ ଦେଖିବା ଜିନିଷ କିଣା ଯାଇକି। ଆଉ
ନିଦ ଲାଗିଲାଣି, ଯାଇ ଖାଇଦେଇକି ଶୋଇପଡ଼ିବା ଆଉ।
ପଇସା ଲେନଦେନ ହଉଛି। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ଆଉ ଥରେ ମନ୍ଦିର ପାଖକୁ ଆସିଯାଇଛୁ। ଦେଖନ୍ତୁ, ମନ୍ଦିର ରାତିର ଦୃଶ୍ୟଟା ପୁରା ବହୁତ ବଢ଼ିଆ ଦେଖାଯାଉଛି। ଆଉ ସେପଟେ ଏମାନେ ସବୁ ଆସୁଛନ୍ତି, ଜୁମ୍ ହେଇଯାଉଛି। ସେମାନେ ସବୁ ପଛରେ ଆସୁଛନ୍ତି। ପୁରା ମନ୍ଦିର ଦୃଶ୍ୟଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ରତି ଭାଇ, ଆଉ ଦେଖିବା କ'ଣ ହେଉଛି। ତ ଜିନିଷ କିଣିବା ଏଇଠି, ଭୋଗ ଆଣିବା, ଭୋଗ କିଣିକି ବାହାରି ଯିବା ଥରେ ରୁମ୍। ବହୁତ ଥକା ଲାଗିଲାଣି, ପୁରା ପ୍ରବଳ ଥକା ଲାଗୁଛି। ଚାଲନ୍ତୁ, ନିର୍ମାଲ୍ୟ ନେଇଯିବା, ଭୋଗ ନେଇଯିବା, ବାହାରିବା। ଆଉ ତ ଦୋକାନ ସବୁ ଲାଗିଛି, ଅଲଗା ପ୍ରକାର ଅଛି। ଛୁଆ ବଇଁଶୀ ବଜଉଛନ୍ତି। ଏ ହେରା କୁଆଡ଼େ ଗଲେ? ଜିନିଷ ଆଣିକି ସେପଟେ ସେପଟେ ଡାଇରେକ୍ଟ ବାହାରିକି ପଳେଇବ ସାମ୍ନାରେ ଦେଇକି। ଆଉ ଓହୋ ଭାଇ, ଯୋଉ ଥକା ଲାଗିଲାଣି, କୁହନି କୁହନି। ଟୁ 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 ଟୁ।
ନିର୍ମାଲ୍ୟ ନେଉଛି, ନିର୍ମାଲ୍ୟ।
ନିର୍ମାଲ୍ୟ ନେବା, ଚલો।
ମୁଁ ଟିକେ ପଇସା ନେବି।
କ'ଣ ନେଲୁ?
ନିର୍ମାଲ୍ୟ।
ଆଉ ଭୋଗ ନେବ ପରା? ଭୋଗ ନେବ ପରା? ତିନିଟାକୁ 50।
3ଟା 50।
ଭଲ ଅଛି ତ।
ଏ ନାଣ୍ଡୁ, 20 ଟଙ୍କା ଦେଲୁ।
20 ଟଙ୍କା କାହିଁକି? ତମକୁ ପା ଦେଇଛନ୍ତି ସବୁ।
50 ଟଙ୍କା ଏଇଟା ରଖ, ମୋତେ ଗୋଟେ 50 ଟଙ୍କା ଦେ।
କ'ଣ କରିବି?
ଏଇଟା ରଖ, ମୋତେ ଗୋଟେ 50 ଟଙ୍କା ଦେ।
ତମେ ତମେ ମାଉସୀଙ୍କ ଘରେ ପୁରା ରେଡ଼ି ରେଡ଼ି ଜିନିଷ ଅଛି। ମାଉସୀ ଦେଖିଲେନି, ମାଉସୀଙ୍କ ଦୋକାନ।
ଫୋନ୍ ପେ।
ପ୍ରଜ୍ଞା, ଏଠି ଲାଇଭ୍ ଅଛି, ଲାଇଭ୍।
ସଇଲା ପଇସା।
पैसा खत्म हो गई। ଓ ମନ୍ଦିର ଫ୍ରଣ୍ଟକୁ ପଳେଇ ଆସିଛୁ। ଏଇଠି ଫଟୋ ଫଟୋ ଉଠେଇକି ପଳେଇବା। ଆଉ ତ ମନ୍ଦିର ଫ୍ରଣ୍ଟରେ ପୁରା ବଢ଼ିଆ ଦେଖାଯାଉଛି। ଟିକେ ସେପଟକୁ ଯିବା, ଫଟୋ ଉଠାଇବା।
ସବୁ ସେଇ।
ସ୍ୱାମୀ ଯୋ କୋଇ ନାରୀ ଗାवे, कहत ଶିବାନନ୍ଦ ସ୍ୱାମୀ, ମନ ବାଞ୍ଛିତ ଫଳ ପାवे। ଓମ୍ ଜୟ ଜଗଦୀଶ ହରେ, ଓମ୍ ଜୟ।
ତ ପହଞ୍ଚି ଯାଇଛୁ ଆମେ ହୋଟେଲରେ। ରୁମ୍କୁ ପୁରା ଥକା ଲାଗିଲାଣି। जाएगा, रूम जाएगा। ବହୁତ ଥକା ଲାଗିଲାଣି।
105 ନା? ହଁ, ଭୁଲରେ ଇଏରେ ପଶିଯାଉଛି, ମୋର ମନେ ନାହିଁ। ଏ 107 ବାଲା ନେବେ ଆଉ।
କ'ଣ ମ୍ୟାଗି ମସଲା ପକେଇକି?
ଓ ଭାଇ, ଥକ। ଆଉ ଥରେ ଆସିଯାଇଛୁ ରୁମ୍ ଭିତରକୁ। ଝରକାଟା ଖୋଲ, ଗ୍ୟାସ୍ 22 ଦେଲି, ଭାଙ୍ଗିଗଲା ଗ୍ୟାସ୍ ପୁରା। ଏତେ ଲୋକ କ'ଣ ଗୋଟେ ତାଙ୍କର ପ୍ରୋଗ୍ରାମ୍ ହେଉଛି, ଲୋକ ପ୍ରୋଗ୍ରାମ୍ ହେଉଛି ତ ଲୋକ ବହୁତ ପ୍ରବଳ ଲୋକ ଅଛନ୍ତି। ମୋ ହାଲତ ପୁରା ଖରାପ।
କଣ ଖୋଲିବ, ବଡ଼ ଟେକ୍ ବନେଇବ।
କ'ଣ କରିବା ରାତି? ଶୋଇବ ପୁରା ନିଦରେ ନା? ଏସି ଚଲେଇକି ଶୋଇବା ପୁରା। କାଇଁ ଉଠିଲେ ଟିକେ, ପୁରା କାଇଁ ଉଠିଲେ? ପୁରା ଖୋଲା ହଉଛି ଏଇଠି। ବାହାଘର କଣ ହଉଛି କେଜାଣି? ପୁରା କାଇଁ ନାଚିଦେଲ ଟିକେ। ଚାଲନ୍ତୁ, ଖାଇବା ପାଇଁ ରେଡ଼ି ହେବା। ତ ରୁଟି ଆଣି ଆସିଛୁ, ରୁଟି ଇଏ ଖାଇବା ଅଣା ହେଇଛି, ଆଉ ତଡ଼କା ଆଉ ପକୋଡ଼ା ଖାଇଦେଇକି ଦେଖା ହବା। ଆଉ ଖାଇ ତ ଆଜି ବ୍ଲଗ୍ଟା ଏଣ୍ଡ କରିଦେବା। ଭାରି ଆଉ ଟାୟାର୍ଡ଼ ଲାଗିଲାଣି। ଟିଭିଟା ଅନ୍ କରିବା, ଟିଭିଟା ଏଇଠି LG, let's go.
Channel ଗୋଟେ ବୁଝିପାରୁନି।
ତ ପକୋଡ଼ା ଆସିଯାଇଛି, ଥଣ୍ଡା ବି ଆସିଯାଇଛି, ରୁଟି ଆସିଯାଇଛି। ରତେଇ, କ'ଣ କହୁଛ? କେମିତି?
ଥଣ୍ଡା ବି ନିଶା।
ଆଉ ଟିଭି ବି ଚାଲିଛି, ଖାଲି ପ୍ଲେଟ୍ ଗୋଟେ ଆସିବ ଆଉ ଗ୍ଲାସ୍ ଚାରିଟା ଆସିବ। ଆଉ ପିଇଦେବା ଥମ୍ସଅପ୍ଟା, ଗ୍ଲାସ୍ଟା ହେଲେ ଟିକେ ପକୋଡ଼ା ଟେଷ୍ଟ କରିବା କୋଡ଼ା ଲାଗୁଛି। ଆଉ ଗୋଟେ କିଛି ସସ୍ ଦେଇଛି ନା ଇଏ କରିକି। ବଢ଼ିଆ ଟେଷ୍ଟ ପକୋଡ଼ା। ହଁ, ନିୟମ ଟେଷ୍ଟ। ଖାଲି ପ୍ଲେଟ୍ ଆସିବ, ଘୋଘାଟା ହବ। ଆଉ ଟାଇମ୍ ହେଲାଣି ଆସିକି 10ଟା 27। ବହୁତ ଥକି ଯାଇଛି ମୁଁ, ଆଉ ସବୁ ପିଲା ଥକି ଯାଇଛନ୍ତି। ଗୋଟେ ନାଣ୍ଡ ଶୋଇଛି ସେପଟେ, ପ୍ରଜ୍ଞା ଆଉ ରତେଇ। ତ ଶୋଇବା, ନିଦ ଲାଗିଲାଣି। ଏଇ ବ୍ଲଗ୍ରେ ଏତିକି ଥିଲା, ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି।